ଏଭ୍ରିୱାନ୍, ଆମେ ଏବେ ବାହାରିଛୁ ମାର୍କେଟ। ତ ମୋ ସାଙ୍ଗରେ ଅଛନ୍ତି ପ୍ରତିମା ଦେଇ। ପ୍ରତିମା ଦେଇ ଏବେ ଡ୍ରାଇଭ୍ କରୁଛନ୍ତି। ଆମେ ଏବେ ରାସ୍ତାରେ ଅଛୁ। ତ ଚାଲିଛୁ ଚାଲିଛୁ, ତ ଯେଉଁ ଜାଗାକୁ ମୋତେ ଆସିବାର ଥିଲା, ମୁଁ ସେ ଜାଗାରେ ଆସି ଏବେ ପହଞ୍ଚିଗଲିଣି। ତ ମୁଁ ଆସିଛି ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି ନେବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଏଇଠି ଖୁଦୁରୁକୁଣୀ ମାଆଙ୍କ ମୂର୍ତ୍ତି। ସବୁଠୁ ବେଷ୍ଟ ଲାଗୁଛି ମୋତେ ଏଇ ମୂର୍ତ୍ତି, ଯେଉଁ ମୂର୍ତ୍ତିରେ ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ଜୁଏଲେରୀ ପିନ୍ଧିକି ସାଜସଜା ହେଇଛି। ତ ଇଏ ଆର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଅଛି, ତ ସେଥିପାଇଁ ମୁଁ ନେଲିନି। ତ ମୁଁ ଖୋଜୁଛି କେଉଁ ମୂର୍ତ୍ତିଟା ନେଲେ ଭଲ ହେବ। ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଏଇଠି ଅଛି। ଆଉ ମୋତେ ସବୁଠୁ ଭଲ ଲାଗେ ଯିଏକି ମାନେ ରିଏଲ୍ ବାଲା ଯେଉଁ ଶାଢ଼ୀ ପିନ୍ଧିଥାନ୍ତି ନା, ମୋତେ ସେଇଟା ବହୁତ ଭଲ ଲାଗେ। ତ ଦେଖୁଛି କେତେ ସାରା ମୂର୍ତ୍ତି ଏଇଠି ଅଛି। ତ ତାପରେ ମୁଁ ଏଠି ଦେଖି, ତାପରେ ମୁଁ ଅଲଗା ଜାଗାକୁ ଗଲି, ସେଠି ବି ଦେଖିଲି ବହୁତ ସାରା ମୂର୍ତ୍ତି, ସେମ୍ ଜିନିଷ ଅଛି। ତ ୟା ଭିତରୁ ବି ମୋତେ ସବୁଠୁ ବେଷ୍ଟ ଏଇ ମୂର୍ତ୍ତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ମାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ତାର ବି ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଅଛି। ତ ମୋର ଏତେ ବଡ଼ ଜିନିଷ ମୂର୍ତ୍ତି ନେବାର ନାହିଁ, ମୋତେ ଛୋଟ ମୂର୍ତ୍ତିଟିଏ ନେବାର ଅଛି, କାହିଁକିନା ମୁଁ ଜଣେ ହିଁ ପୂଜା କରିବି ଆଉ ପ୍ରତିମା ଦେଇ ବାସ୍। ସେଥିପାଇଁ ଆମେ ଗୋଟେ ଛୋଟ ମୂର୍ତ୍ତି ନେବୁ। ତ ତାପରେ ଆମେ ପହଞ୍ଚିଗଲୁ ପଇଡ଼ ନେବା ପାଇଁ। ତ ଦେଖନ୍ତୁ, ଏଇଠି ବହୁତ ସାରା ପଇଡ଼ ଅଛି। ତ କଳସରେ ବସାଇବା ପାଇଁ ଯେଉଁ ପଇଡ଼ ଦରକାର, ତ ସେଇଟା ଆମେ ଟିକେ ଖୋଜୁଥିଲୁ ଛୋଟ ବାଲା, ଯେମିତି ଭଲ ସୁନ୍ଦର ଦେଖାଯିବ। ତ ତା ଭିତରୁ ଆମେ ବାଛୁଛୁ କେଉଁ ପଇଡ଼ ନେବୁ। ତ ତାପରେ ଆମେ ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ, କାହିଁକି ନା ମୋତେ ବହୁତ ଜୋର ଭୋକ କରୁଥିଲା। ତ ସେଥିପାଇଁ ଆମେ ଦୁଇ ଜଣ ବସିଗଲୁ ଫୁଡ଼୍ କୋର୍ଟରେ। ତ ଫୁଡ଼୍ କୋର୍ଟରେ ଆମେ ଅର୍ଡ଼ର କଲୁ ସମୋସା ଚାଟ୍ ଆଉ ଦୋସା। ତ ଆସିବା ପାଇଁ ଟିକେ ଲେଟ୍ ଲାଗୁଛି। ଏଠି ଦେଖନ୍ତୁ, ବହୁତ ସାରା ଲୋକ ବସିକି ଖାଉଛନ୍ତି। ଫାଇନାଲି ଆମର ଅର୍ଡ଼ର ଏବେ ଆସିଗଲା। ଆମେ ସମୋସା ଚାଟ୍ ମୋ ପାଖରେ ଅଛି, ଏବେ ମୁଁ ଆକୁ ଖାଇବି ଆଉ ଦେଖିବା ଟେଷ୍ଟଟା କେମିତି ହେଇଛି। ତାପରେ ଏବେ ଆସିଗଲା ଆମର ଦୋସା।
ଆଚାର ଦେଲନି?
ପ୍ରତିମା ଦେଇ ଖାଇବ ଦୋସା ଆଉ ମୁଁ ଖାଇବି ସମୋସା ଚାଟ୍। ତ ଟିକେ ଟିକେ ଆମେ ସେୟାର ବି କରିଦେବୁ। ସୋ ଫ୍ରେଣ୍ଡ, ସବୁ କାମ ସାରିକି ପହଞ୍ଚିଗଲି ଏବେ ଘରେ। ତ ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଦେଖା ହେବା ପୁଣି କାଲି।